ଗୌରାମୃତ୍ୟ ବୋଲନ୍ଦେ ଏକବାର ହରି ବୋଲ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତୌ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରଂ ସଂଯୁକ୍ତ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚଳଯୁକ୍ତ ବ୍ରହ୍ମା ରୁଦ୍ରେନ୍ଦୁ ବନ୍ଦେ। ଆରେ ଦେବାନାଂ ସାରମି ସଂସୁଜନ ପରିବର୍ତ୍ତ ଦାରୁ ବ୍ରହ୍ମ ନମାମି ହେ। କି ଦେଇ ପୂଜିବି ପଦେ ହେ ପ୍ରଭୁ ଜଗତପତି, ଏ ଜଗତରେ ଯା ଦେଖୁଛି ସବୁ ତ ତୁମ୍ଭର ନୀତି ହେ। ଭକ୍ତ କହିଲେ, ମହାପ୍ରଭୁ, ଆପଣଙ୍କୁ କ'ଣ ଦେଇ ମୁଁ ପୂଜା କରିବି? ମୁଁ ତ ଯାହା ଦେଖୁଛି ସବୁ ପରିପୂର୍ଣ୍ଣ ହେଇ ରହିଛି ନା। ଏଠି ଭକ୍ତ କହିଲେ, ଆରେ କି ଆସନ ଦେଇ ପୂଜିବି ଖଗ ପତି ଯାହାର, କି ଭୂଷଣ ଦେଇ ତୋଷିବି ଯାର କୌସ୍ତୁଭହାର।
କୌସ୍ତୁଭହାର ହେ ମାନସ ହାର, କୌସ୍ତୁଭହାର, କୌସ୍ତୁଭହାର ହେ କୌସ୍ତୁଭହାର, କୌସ୍ତୁଭହାର।
ଭକ୍ତ କହିଲେ, ମହାପ୍ରଭୁ, ମୁଁ ଆପଣଙ୍କୁ ଆସନ ଦେଇ ପୂଜା କରନ୍ତି, ମୁଁ ଦେଖୁଛି ଆପଣଙ୍କର ଗରୁଡ଼ ଆସନ। ଆଜ୍ଞା, ଗରୁଡ଼ ଆସନ ଠାରୁ ଆଉ ଭଲ ଆସନ କିଛି ନାହିଁ। କେଉଁ ଆସନ ଆପଣଙ୍କୁ ଦେଇ ପୂଜା କରିବି? କିଛି ଭୂଷଣ କରାନ୍ତି। ଆପଣଙ୍କ ଗଳାରେ କୌସ୍ତୁଭଟା ଭୂଷଣ ହୋଇ ରହିଛି, କୌସ୍ତୁଭ ଠାରୁ ଆଉ ଭଲ ହାର କିଛି ନାହିଁ। କେଉଁ ହାର ଆପଣଙ୍କୁ ଭୂଷଣ କରିବି? ଆରେ କେଉଁ ପୁଷ୍ପେ ପୂଜା କରିବି ପଦ୍ମ ଧରି ଛକରେ, କେଉଁ ଦିରେ ପଦ ଧୋଇବି ଗଙ୍ଗା ଯେଉଁ ପୟରେ।
ଯେଉଁ ପୟରେ, ଯେଉଁ ପୟରେ, ଯେଉଁ ପୟରେ, ଯେଉଁ ପୟରେ, ଯେଉଁ ପୟରେ, ଯେଉଁ ପୟରେ।
ଭକ୍ତ କହିଲେ, ମହାପ୍ରଭୁ, ମୁଁ ଆପଣଙ୍କୁ ପୁଷ୍ପ ଲାଗି କରନ୍ତି, ମୁଁ ଦେଖୁଛି ଆପଣଙ୍କ ହସ୍ତରେ ପଦ୍ମ ପୁଷ୍ପ। ଆଜ୍ଞା, ପଦ୍ମ ପୁଷ୍ପଟା ଆଉ ଭଲ ପୁଷ୍ପ କିଛି ନାହିଁ। କେଉଁ ପୁଷ୍ପ ଆପଣଙ୍କୁ ଲାଗି କରିବି? ଏ ଜଳ ନେଇ ଆପଣଙ୍କର ପଦଟି ଧୌତ କରିଦିଅନ୍ତୁ। ମୁଁ ଶୁଣିବାକୁ ପାଇଛି ଆପଣଙ୍କର ପାଦ ପଦ୍ମରେ ସଦା ସନ୍ତତ ଗଙ୍ଗା ବିରାଜ ରହିଛନ୍ତି। କେଉଁ ଜଳ ନେଇ ଆପଣଙ୍କର ପଦଟି ଧୌତ କରିବି? ଆଉ କ'ଣ କିଛି ଦେବାକୁ ନାହିଁ? ଆରେ ସୁମନ ସୁମନ ଦେଇ ପୂଜନ୍ତି ବା ମୁହିଁ,
ସୁମନ ସୁମନ ଦେଇ ପୂଜା ଦେ।
ସେ ପାଦକୁ ପୂଜୁଛନ୍ତି ପୃଥୁରାଜ ଅଧିପୁତ୍ରେ।
ସେ ପୂଜିଛନ୍ତି ସେ ପୁରାଜ ଅଧିପତି।
ଆଜ୍ଞା, ସୁମନ ଅର୍ଥ ଉତ୍ତମ ମନ ଦେଇ ଆପଣଙ୍କର ପାଦକୁ ପୂଜା କରନ୍ତି। ସେ ପାଦକୁ ପୂଜା କରୁଛନ୍ତି କିଏ ସେ ନା ପୃଥ୍ୱୀରାଜ ଅଧିପତି ଯେ କି ଲକ୍ଷ୍ମୀ। ଭକ୍ତ ବିଚାର କଲେ, ଏ ସଂସାରରେ ମୋର ହୋଇ କିଛି ନାହିଁ, ଯଦି ଏ ସଂସାର ପାର ମୁକ୍ତି ଲାଭ କରିବି ସେଇ ଭଗବାନଙ୍କ ପାଦ ପଦ୍ମରେ ମନ ପ୍ରାଣକୁ ଢାଳି ଦେବି।
ଏ ବଡ଼ ମନ୍ଦିର ଠାକୁର ମନ୍ଦିର ଠାକୁର,
ବଡ଼ ମନ୍ଦିର ଠାକୁର ମନ୍ଦିର ଠାକୁର,
ବଡ଼ ବଡ଼ ପତାକା ଉଡ଼ଇ ଫର ଫର ମନ୍ଦିର
ମନ୍ଦିର ଠାକୁର ମନ୍ଦିର ଠାକୁର,
ଏ ଦିନ ଜନର ଡାକ ବାଜିବ କର୍ଣ୍ଣର ମନ୍ଦିର
ମନ୍ଦିର ଠାକୁର ମନ୍ଦିର ଠାକୁର,
ଦର୍ଶନ ଦେବ ପ୍ରଭୁ ସେ ରଙ୍ଗା ଅଧର ମନ୍ଦିର
ମନ୍ଦିର ଠାକୁର ମନ୍ଦିର ଠାକୁର,
ଏତିକି ବିନତି ମୋର ତୁମ୍ଭ ଶ୍ରୀ ଛାମୁର ମନ୍ଦିର
ମନ୍ଦିର ଠାକୁର ମନ୍ଦିର ଠାକୁର।
ଜନ୍ତୁପତି ନ ଦଣ୍ଡିବ ପ୍ରାର୍ଥନା ମୋହର। ଆଜ୍ଞା ଶଙ୍କରାଚାର୍ଯ୍ୟ ଲେଖିଲେ ଦେହ ମୂଳ ମିଥ୍ୟା, ଗୁଣପି ଗୁଣମପି କାଳ କାମପି ମିଥ୍ୟା, ଦାରାଗାରପି ମିଥ୍ୟା, ସହଜେ ସୁତା ସୁତ ବନ୍ଧୁ ବର୍ଗାଦି ମିଥ୍ୟା, ସାତ ସରାଶି ମିଥ୍ୟା, ଗଗନ ସୁରତରୁ ଶୈଳ ଦିଗପାଳ ମିଥ୍ୟା, ହେ ସର୍ବ ସଂସାର ମିଥ୍ୟା, ନବଜଳ ତନୁ ହରିନାମ ସତ୍ୟ ହେ। ଆଜ୍ଞା ସଂସାରେ ସବୁଟା ହେଲା ମିଛ, ଭଗବାନଙ୍କ ନାମଟା ହେଲା ସତ୍ୟ ନା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଆଜ୍ଞା ଏ ସଂସାର ନାମଟା ହେଲା ସାର, ଆଉ ସବୁ କଥା ହେଲା ମିଛ। ଏ ନାମକୁ ଭଜନ କୀର୍ତ୍ତନ କରି ଆଜ୍ଞା କେଉଁମାନେ ତରିଛନ୍ତି ନା ଆମେ ଖାଲି କହିଦେଇଗଲେ
କରିଛନ୍ତି ନା?
କରିଛନ୍ତି। ଏଥିପାଇଁ ଓଡ଼ିଆ ଭଗତ ଜଗନ୍ନାଥ ଦାସ ଲେଖିଲେ, ଆରେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ।
ତରିବେ ନାମ ସଂକୀର୍ତ୍ତନେ, ତରିବେ ନାମ ସଂକୀର୍ତ୍ତନେ।
ଆଜ୍ଞା ବ୍ରାହ୍ମଣ କୁହନ୍ତୁ, କ୍ଷତ୍ରିୟ କୁହନ୍ତୁ, ବୈଶ୍ୟ କୁହନ୍ତୁ, ଶୂଦ୍ର କୁହନ୍ତୁ, ଚାରି ବର୍ଣ୍ଣର ଲୋକ ଯଦି ଭଗବାନଙ୍କ ନାମକୁ ଭଜନ କୀର୍ତ୍ତନ କରନ୍ତି, ଏ ସଂସାର ପାରରୁ ମୁକ୍ତି ଲାଭ କରିବେ। ତାଙ୍କ ଧନ ସମ୍ପତ୍ତି କୁଆଡ଼େ ଯିବ, ପକ୍କା ଟାଳି କୁଆଡ଼େ ଯିବ, ବ୍ୟାଙ୍କ ବାଲାନ୍ସ କୁଆଡ଼େ ଯିବ? ଏଥିପାଇଁ ଆଜ୍ଞା ରାଧାନାଥ ରାୟ ଲେଖିଲେ, ଆରେ ରହି ନାହିଁ କେହି ରହିବେ ନାହିଁ ଏ ଭବ ରଙ୍ଗ ଭୂମି ତଳେ।
ଭବରଙ୍ଗ ଭୂମି ତଳେ ଆରେ ଭୋଲା, ଭବରଙ୍ଗ ଭୂମି ତଳେ।
ଆରେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ବାହୁଡ଼ିବେ କାଳ ବଳେ ଆରେ ଭୋଲା, ବାହୁଡ଼ିବେ କାଳ ବଳେ।
ଆଜ୍ଞା ରାଧାନାଥ ଦିଗ୍ଦର୍ଶନ ଦେଲେ, ରହି ନାହିଁ କେହି ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ଭବ ଅର୍ଥ ହେଲା ସଂସାର, ସଂସାର ରୂପକ ରଙ୍ଗିନୀ ରଙ୍ଗମଞ୍ଚରେ ଆମ୍ଭେମାନେ ସମସ୍ତେ ଜଣେ ଜଣେ ଅଭିନେତା ବା ଅଭିନେତ୍ରୀ। ଏ ଅଭିନୟଟା ସରିଯିବ ନା, ଦିନେ ଦିନେ ଧାମରୁ ବିଦାୟ ହୋଇ ଚାଲିଯିବା। ତାହେଲେ ଧନ ସମ୍ପତ୍ତି କୁଆଡ଼େ ଯିବ, ପକ୍କା ଟାଳି କୁଆଡ଼େ ଯିବ, ନଡ଼ିଆ ବଗତ କୁଆଡ଼େ ଯିବ? ଯିବନି। ଆରେ ଜନ୍ମ ହେଲେ ପରା ମୃତ୍ୟୁ ଅଛି। ଆରେ ଜୀବନ ପ୍ରଦୀପ ଜଳୁଥାଏ ସିନା ଆୟୁ ତୈଳ ଥିବା ଯାଏଁ, ସେହି ଆୟୁ ତୈଳ
ଥିବା ଯାଏ,
ଆୟୁ ତୈଳ ପୁଣି ନିଷ୍କାସିତ ହେଲେ ଦୀପଟି ଲିଭିଣ ଯାଏ, ଦୀପଟି ଲିଭିଣ ଯାଏ ହୋ।
ଆରେ ଭୋଲା ଦୀପଟି ଭିନ ଯାଏ, ଦୀପଟି ଭିନ ଯାଏ, ଆରେ ଭୋଲା ଦୀପଟି ଭିନ ଯାଏ।
ଆଜ୍ଞା, ଜୀବନ ପ୍ରଦୀପ, ପ୍ରଦୀପ ଅର୍ଥ ହେଲା ଦୀପ। ଜୀବନ ରୂପକ ଦୀପରେ ଆୟୁ ରୂପକ ତୈଳ ଦିଆହେବାରୁ ସେ ସଦା ସନ୍ତତ ଜଳୁଛି ବା ଲୋକ ବଞ୍ଚିକରି ଅଛି। ଯେତେବେଳେ ଆୟୁ ରୂପକ ତୈଳଟା ସରିଯିବ, ଦୀପଟା ଫଟ କିନେ ଲିଭିଯିବ, ଆରେ ପ୍ରାଣ ପକେଇ ଉଡ଼ି ଚାଲିଯିବ। ଆରେ ମନ ଭଜନ କର ରେ ଭଜନ କର,
ମନ ଭଜନ କର ରେ ଭଜନ କର।
କୃଷ୍ଣ କୃଷ୍ଣ ବୋଲି ତୁହି ସଦା ଉଚ୍ଚାରିଣ ମନ ଭଜ,
ମନ ଭଜନ କର ରେ ଭଜନ କର।
ନ ଦଣ୍ଡିବ ତୋତେ ପୁଣି ସମନ ରାଜନ ମନ ଭଜ।
ଭଜନ କର ରେ ଭଜନ କର।
କପଟି ଲମ୍ପଟି ବକାସୁର ପାଟି ସହଜେ ମନ୍ଦର ଧର ମନ ଭଜନ
କର ରେ ଭଜନ କର।
ନାଇଁ ତ ବାଟ ତେଣିଆ କଟ ଯେଣେ ଯିବ ତେଣେ ସମନ ଘାଟ ଗୋବିନ୍ଦ ନାମ ସୁମର ଭଜ।
ଭଜନ କର ରେ ଭଜନ କର।
ରେ ହରି ନାମକୁ ଯଷ୍ଟି କରି ଚାଲ ଧୀର ଧୀର ମନ ଭଜନ। ଆଜ୍ଞା, ଭକ୍ତ ଭଗବାନଙ୍କ ନାମକୁ ଭଜନ କୀର୍ତ୍ତନ କରି ଚାଲିଛନ୍ତି। କେମିତି ଚାଲିଛନ୍ତି? ଆରେ ଅତୀତ ଗଲାଣି ବହି ଯେ ମତି ତୋ ଚରଣ ତହିଁ, ଯତି ତବ ଗୁଣ ଗାଇ ମହାପ୍ରଭୁ ମହାପ୍ରଭୁ ହେ ନିମଗ୍ନ ହୋଇଲେ ତହିଁ।
ନିମଗ୍ନ ହୋଇଲେ ତହିଁ ଆରେ, ନିମଗ୍ନ ହୋଇଲେ ତହିଁ, ନିମଗ୍ନ ହୋଇଲେ ତହିଁ ହେ ପ୍ରଭୁ ମହାପ୍ରଭୁ ହେ ନିମଗ୍ନ ହୋଇଲେ ତହିଁ।
ଆଜ୍ଞା, ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଅତୀତ ହୋଇଗଲାଣି। ଯୋଗୀ ଋଷିମୁନି ମାନେ ଆପଣଙ୍କର ପାଦ ପଦ୍ମକୁ ଧ୍ୟାନ କରି ନିମଗ୍ନ ଅବସ୍ଥାକୁ ଧାରଣ କଲେଣି। ହେ ରଖବା ନ ରଖ ମୋତେ ହେ ଶରଣ ତୋ ପଦାଗ୍ରତେ, ବନ୍ଧା ଦେଇ ଅଛି ପଦାର ବିନ୍ଦରେ ରାଧା ଗୋବିନ୍ଦ ଦର୍ଶନ ଦେବ କି ସତେ।
ଦର୍ଶନ ଦେବେ କି ସତେ, ଦର୍ଶନ ଦେବେ କି ସତେ, ଦର୍ଶନ ଦେବେ କି ସତେ, ଆରେ ଭଲା ରାଧା ମାଧବ ଦର୍ଶନ ଦେବେ କି ସତେ।
ଭକ୍ତ କହିଲେ, ମହାପ୍ରଭୁ ଆପଣ ମୋତେ ରଖନ୍ତୁ ବା ମାରନ୍ତୁ, ମୁଁ ଆପଣଙ୍କ ବିନା କିନ୍ତୁ ଏ ସଂସାରରେ କିଛି ଜାଣେ ନାହିଁ। ଆରେ ସତେ ମିଳିବ ଦର୍ଶନ, ମିଳିବ ଦର୍ଶନ,
ସତେ ମିଳିବ ଦର୍ଶନ, ମିଳିବ ଦର୍ଶନ,
ଦର୍ଶନ ଦେବ ପ୍ରଭୁ ଶ୍ରୀ ଛନ୍ଦା ଚରଣ ମିଳି,
ମିଳିବ ଦର୍ଶନ, ମିଳିବ ଦର୍ଶନ,
ଏତିକି ବିନତି ମୋର ତୁମ୍ଭ ଶ୍ରୀ ଚରଣ ମିଳି,
ମିଳିବ ଦର୍ଶନ, ମିଳିବ ଦର୍ଶନ।
ଦର୍ଶନ ଦେବ ପ୍ରଭୁ ସେ ବଂଶୀ ବଦନ ମିଳିବ ଦର୍ଶନ ମିଳି।
ଭକ୍ତ ଭଗବାନଙ୍କ ନାମକୁ ଭଜନ କୀର୍ତ୍ତନ କରି ଚାଲିଛନ୍ତି। ଆଜ୍ଞା, ଚତୁଃପାର୍ଶ୍ୱରେ ଡେଙ୍ଗୁରା ଦିଆ ହେଇ ଜଣେଇ ଦିଆଯାଉଛି। କ'ଣ ଜଣେଇ ଦିଆଯାଉଛି? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖିଲେ, ଆରେ ଯଦି ବଞ୍ଚିବୁ ଦିନା କେତେ, ହରି ନ ଭଜ କଦାଚିତେ।
ହରି ନ ଭଜ କଦାଚିତେ, ହରି ନ ଭଜ କଦାଚିତେ।
ଯଦି ତୁ ହରିଙ୍କି ଭଜିବୁ, ଅଳପ ଦିନେ ନାଶ ଯିବୁ।
ଅଳପ ଦିନେ ନାଶ ଯିବୁ, ଅଳପ ଦିନେ ନାଶ ଯିବୁ।
ଆଜ୍ଞା, ଭାଗବତ ଟୁଙ୍ଗି ଭାଗିଯିବ, ନାମ ସଂକୀର୍ତ୍ତନ ବନ୍ଦ ହେଇଯିବ। କେହି ତ ହରିଙ୍କ ନାମ ଭଜନ କୀର୍ତ୍ତନ କରିବେନି। ଆଉ ଯିଏ ହରିଙ୍କ ନାମକୁ ଭଜନ କୀର୍ତ୍ତନ କରିବ, ସେ ଅଳପ ଦିନେ ବିନାଶ ହେବ। ଏ କଥା କିଏ କାହାକୁ କହୁଛି? ହିରଣ୍ୟକଶିପୁ ପ୍ରହ୍ଲାଦ, ତୁ ଯଦି ସଂସାରରେ ବଞ୍ଚି ରହିବାକୁ ଚାହୁଁ, ଆଜିଠାରୁ ତୁ ସେ ହରିଙ୍କ ନାମକୁ ଆଉ ଭଜନ କୀର୍ତ୍ତନ କର ନାହିଁ।
ହରିକି ଭଜନା, ସେ ଭାରି କପଟିଆ।
ଯଦି ହରିଙ୍କ ନାମକୁ ଭଜନ କୀର୍ତ୍ତନ କରିବୁ, ମୁଁ ତୋତେ ଅଳ୍ପ ଦିନେ ବିନାଶ କରିଦେବି। ଭକ୍ତ କହିଲେ, ମୁଁ ନାମ ଛାଡ଼ି ପାରିବିନି, ନାମ ହେଲେ ମୋର ସର୍ବସ୍ୱ। ନାମ ପ୍ରଭୁ ଆଜ୍ଞା ସବୁଠାରେ ବିଦ୍ୟମାନ। ଟିକେ ଭକ୍ତି ମାର୍ଗ ତତ୍ତ୍ୱରେ ଆଜ୍ଞା ଦୁଷ୍ଟମତି ହିରଣ୍ୟକଶିପୁକୁ ଆଜ୍ଞା ଭକ୍ତ ପ୍ରହ୍ଲାଦ ବୁଝାଉଛନ୍ତି।
ପୁଅ ବୁଝଉଛି ବାପାକୁ।
ଦେଖିଲେ, ଯସ୍ୟା ହରି ନାମ ନିନ୍ଦଚ ପିତା ତସ୍ୟା ନାମ କୀର୍ତ୍ତନ ପଞ୍ଚବକ୍ତ୍ରାପି ବିରଞ୍ଚନନ୍तो ଶକ୍ରାଦି ନାରଦಂ ତଥା ଯୋଗିନା ଯୋଗପିଷ୍ଟାରାଧିତ କୁରୁତେ ଧ୍ୟାନାଙ୍ଗତାନା ମୁନିନା କୁପୀଠ ପିତୃପତ୍ୟାଦି ସହିତ ଭଜନ୍ତି ହରିନାମାଭିଏ। ଆଜ୍ଞା, ଯସ୍ୟା ହରି ନାମ ନିନ୍ଦଚ ପିତା, ହେ ପିତା, ତୁମ୍ଭେ ଯେଉଁ ହରିଙ୍କ ନାମକୁ ନିନ୍ଦା କରୁଛ, ତସ୍ୟା ନାମ କୀର୍ତ୍ତନ, ସେ ପ୍ରଭୁଙ୍କ ନାମ ପରା ସବୁଠାରେ କୀର୍ତ୍ତନ ହେଉଛି। କେଉଁମାନେ କରୁଛନ୍ତି ନା ପଞ୍ଚବକ୍ତା ବି ବିରଞ୍ଚନ। ତ ପଞ୍ଚବକ୍ର ହେଲେ ଦେବଦେବ ମହାଦେବ, ବିରଞ୍ଚି ବୋଲେ ବ୍ରହ୍ମା, ଶକ୍ରାଦି ନାରଦ ତଥା। ଶକ୍ରାଦି ହେଲେ କିଏ? ନାରଦ। ସିଏ ମଧ୍ୟ ଭଗବାନଙ୍କୁ ଭଜନ କୀର୍ତ୍ତନ କରୁଛନ୍ତି। କୁପୀଠ ପିତୃପତ୍ୟାଦି ସହିତ, କୁପୀଠ ହେଲା ଯମ, ଯିଏ ସମସ୍ତଙ୍କର ଜୀବକୁ ନେବାର ଯାହାର ଶକ୍ତି ଅଛି ନା, ସେ ଭଗବାନଙ୍କ ନାମକୁ ଭଜନ କୀର୍ତ୍ତନ କରୁଛନ୍ତି। ଆରେ ଶୁଣ ପିତା ଏବେ ମୋର ବାଣୀ ଯେ, ନିତ୍ୟ ସଂସାନରେ ଶୂଳ ପାଣି ଯେ।
ସଂସାରରେ ନୀଳ ପାଣି ଏ, ନିତ୍ୟ ସଂସାରରେ ନିତ୍ୟ ପାଣି ଏ।
ଅଷ୍ଟାଙ୍ଗ ଯୋଗରେ ପଞ୍ଚମୁଖେ ଧୀରେ ହରି ନାମକୁ ସେ ଭଣି ଯେ।
ଯୋଗରେ ପଞ୍ଚମୁଖେ ଧୀରେ ହରି ନାମକୁ ସେ ଭରି ଏ।
ଚତୁରାନନ ଚାରି ମୁଖେ, ଚାରି ମୁଖେ ହରି ନାମ ସ୍ୱରେ ସେ। ସହସ୍ର ମୁଖରେ ଅନନ୍ତ ଗାବନ୍ତି କ୍ଷୀର ସାଗର ମଧ୍ୟରେ ଯେ।
ଆରେ ଭୋଲା ନୀଳ ସାଗର ହରି ହେ, କ୍ଷୀର ସାଗର ହରି, ଆରେ ଭୋଲା କ୍ଷୀର ସାଗର ହରି ହେ।
ଆଜ୍ଞା, ଚତୁରାନନ ହେଲେ ବ୍ରହ୍ମା, ଚାରି ମୁଖରେ ସେ ଭଗବାନଙ୍କ ନାମକୁ ଭଜନ କୀର୍ତ୍ତନ କରୁଛନ୍ତି। ହଜାରେ ମୁଖ ଯେଉଁ ଅନନ୍ତ ନାଗ କ୍ଷୀରାବ୍ଧି ତଟରେ ସେ ଭଗବାନଙ୍କ ନାମକୁ ଭଜନ କୀର୍ତ୍ତନ କରୁଛନ୍ତି। ଶୁଣ ପିତା ମୋର ବାଣୀ।
ଶୁଣ ପିତା ମୋର ବାଣୀ।
ନିତ୍ୟ ସଂସାରରେ ପୁଣି ସେହି ଶୂଳ ପାଣି ଶୁଣ।
ପିତା ମୋର ବାଣୀ।
ଜପ ତପ କରୁଛନ୍ତି ରହି ସେହି ପୁଣି।
ପିତା ମୋର ବାଣୀ।
କେତେ ବୁଝାଇବି ମୁହିଁ ତୁମ୍ଭଙ୍କୁ ଯେ ପୁଣି ଶୁଣ ପିତା।
ଆଜ୍ଞା, ଯେତେବେଳେ ହିରଣ୍ୟକଶିପୁ ଏ କଥାଟା ଶୁଣିଲା, ମନେ ମନେ କ୍ରୋଧ ଭାବକୁ ଧାରଣ କଲା।
ଆଚ୍ଛା।
ଦେଖିଲେ ଚକ୍ରି ଲାଞ୍ଜେ ଯଷ୍ଟି ଘାତଂ ବ୍ୟାଘ୍ରେ ଚଙ୍ଗୁଳି ଦୃଶ୍ୟତେ ନିଶାର୍ଧେ ଚଣ୍ଡିକାର ଦୌ ତଦ୍ମନେ ହିରଣ୍ୟକଶିପୁ। ଆଜ୍ଞା, ଚକ୍ରି ଅର୍ଥ ହେଲା ସର୍ପ। ସର୍ପ ଲାଙ୍ଗୁଡ଼ରେ ଯଷ୍ଟି ମାରିବା ଦ୍ୱାରା ସେ ଯେପରି କ୍ରୋଧ ଭାବକୁ ଧାରଣ କରେ, ଚକ୍ରି ଲାଞ୍ଜେ ଯଷ୍ଟି ଘାତଂ ବ୍ୟାଘ୍ରେ ଚ ଅଙ୍ଗୁଳି ଦୃଶ୍ୟତେ, ବାଘକୁ ଅଙ୍ଗୁଳି ଦେଖାଇ ଗଲା ଗଲା କହିଲେ ସେ ଯେପରି କ୍ରୋଧ ଭାବକୁ ଧାରଣ କରେ, ବ୍ୟାଘ୍ରେ ଚ ଅଙ୍ଗୁଳି ଦୃଶ୍ୟତେ ନିଶାର୍ଧେ ଚଣ୍ଡିକା ରୋଧଂ, ରାତି ଅଧରେ ଦୁର୍ଗା ବା ଚଣ୍ଡୀମାନଙ୍କର ପ୍ରକୋପ ଦେଇ। ଆରେ ତଦ୍ମଧ୍ୟ ହିରଣ୍ୟକଶିପୁ। ଆଜ୍ଞା, ଏ କଥା ଶୁଣି ସେ ପ୍ରଚଣ୍ଡ ରାଗିଗଲା।
ରାଗିଗଲା।
କହିଲା, ତୋ ପ୍ରଭୁ ଯଦି ସବୁଠାରେ ବିଦ୍ୟମାନ, ତାହେଲେ ଏ ସ୍ଥାନରେ କାହାନ୍ତି ଦେଖା, ନଇଲେ ଖଡଗରେ ତୋତେ ଦୁଇ ଖଣ୍ଡ କରିଦେବି। ଭକ୍ତ ପ୍ରହ୍ଲାଦ କହିଲେ, ପ୍ରଭୁ ମୋର ସ୍ତମ୍ଭରେ ବିଦ୍ୟମାନ। ଆଜ୍ଞା, ଏ କଥା ଶୁଣି କ୍ରୋଧ ଭାବକୁ ତ ଧାରଣ କରିଥିଲା, ଗୋଟେ ପଦାଘାତ କରିଦେଲା। ସେ ପଦାଘାତ କରିଦେଲା। ଭକ୍ତ ଏଇଠି ଭଗବାନଙ୍କୁ ଦର୍ଶନ ଦେବା ପାଇଁ ଡାକୁଛନ୍ତି, ହେ ପତିତ ପାବନ ମାନା ହେ, ଆଉ କେତେବେଳକୁ ଭାସି ଗଲି ଭବ ଜଳେ ହେ ନାବ ଦିଅ କୂଳକୁ। ଭାସି
ଗଲି ଭବ ଜଳେ ହେ ନାବ ଦିଅ କୂଳକୁ, ଭାସି ଗଲି ଭବ ଜଳେ ହେ ନାବ ଦିଅ କୂଳକୁ।
ଆଜ୍ଞା, ପତିତ ଅର୍ଥ ଭକ୍ତ। ଭକ୍ତର ପାପମୋଚନ କରିବା ପାଇଁ, ଭକ୍ତର ଆର୍ତ୍ତନାଦ ଶୁଣିବା ପାଇଁ ଆପଣ ପରା ପତିତ ପବନ କୁଡ଼ାଉଛନ୍ତି। ଆଉ କେତେବେଳକୁ ଭାସିଗଲି ଭବ ଜଳେ। ଭବ ଅର୍ଥ ହେଲା ସଂସାର। ଏ ସଂସାର ପାରରେ ମୁଁ ଆଜି ଭାସି ଯାଉଛି। ଆଉ କ'ଣ କହିଲେ?
କହିଲେ?
ଆରେ ରୋପିବାର ବୃକ୍ଷ ଗୋଟି ହେ କାଟୁ ଅଛ ମୂଳକୁ, ତିନି ପୁରେ ଅପକୀର୍ତ୍ତି ହେ ହେବ ଆଦି ମୂଳକୁ।
ତିନି ପୁରେ ଅପକୀର୍ତ୍ତି ହେବ ଆଦି ମୂଳକୁ, ତିନି ପୁରେ ଅପକୀର୍ତ୍ତି ହେବ ଆଦି ମୂଳକୁ।
ଭକ୍ତ କହିଲେ, ମହାପ୍ରଭୁ, ଏ ଦେହଟା ଯଦି ସଂସାର ସବୁ ଅଛି, ଏ ଦେହଟା ଜାଣେ ନାହିଁ, ତାହେଲେ ସଂସାରରେ କିଛି ଅଛି କି? ମୁଁ ତ ମରିବି, ମୋ ପିତା ମାରିବ, ହବ କ'ଣ? ଆପଣଙ୍କର ତିନି ପୁରରେ ଅପକୀର୍ତ୍ତି ନିନ୍ଦା ବାଜଣା ବାଜିବ। ଏହିପରି ଭଗବାନଙ୍କୁ ସ୍ତୁତି କଲେ। ଲେଖିଲେ, ଶାନ୍ତାକାର ଭୁଜଙ୍ଗ ଶୟନ ପଦ୍ମନାଭ ସୁରେଶಂ ବିଶ୍ୱଧାର ଗଗନ ସଦୃଶ ମେଘବର୍ଣ୍ଣ ଶୁଭ୍ରାଙ୍ଗ ଲକ୍ଷ୍ମୀକାନ୍ତ କମଳ ନୟନ ଯୋଗିରି ବିଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବ ଭୈରଂ ସର୍ବଲୋକୈକନାଥ ହେ। ଆଜ୍ଞା, ଯେତେବେଳେ ବାରମ୍ବାର ସ୍ତୁତି କରିଛି ନା, ଭଗବାନଙ୍କର ବୈକୁଣ୍ଠ ଆସନ କମ୍ପିଗଲା। ପ୍ରଭୁ କଲେ କ'ଣ? ଆରେ କମ୍ପିଲା ବୈକୁଣ୍ଠ ଆସନ ଯେ ପୁଣି ଜାଣିଲେ ଯେ ପ୍ରଭୁ ତହିଁ ହେ।
ଜାଣିଲେ ଯେ ପ୍ରଭୁ ପ୍ରଭୁ, ଜାଣିଲେ ଯେ ପ୍ରଭୁ ତହିଁ।
ଆରେ ଅତି ଆର୍ତେ ଭକ୍ତ ପ୍ରହ୍ଲାଦ ଡାକଇ ସ୍ତମ୍ଭରେ ରହିଲେ ଯାଇ ହେ।
ସ୍ତମ୍ଭରେ ରହିଲେ ଯାଇ ମହାପ୍ରଭୁ, ସ୍ତମ୍ଭରେ ରହିଲେ ଯାଇ।
ଆଜ୍ଞା, ବୈକୁଣ୍ଠ ଆସନ ପ୍ରଭୁଙ୍କର କମ୍ପିଗଲା। ପ୍ରଭୁ ସମ୍ଭାଳି ରହିପାରିବେ? ଆଜ୍ଞା, ସ୍ତମ୍ଭରେ ଆସି ବିଦ୍ୟମାନ ହେଲେ। ଏଇଠି ପ୍ରଭୁ କଲେ କ'ଣ? ଆରେ ସ୍ତମ୍ଭରୁ ହୋଇଲେ ବାହାର, ସ୍ତମ୍ଭରୁ ହୋଇଲେ ବାହାର, ଆରେ ବଧିଲେ ହିରଣ୍ୟାକ୍ଷ ସୁର ହେ। ଆଜ୍ଞା, ଯେତେବେଳେ ପ୍ରଭୁ ନୃସିଂହ ଅବତାରକୁ ଧାରଣ କରି ହିରଣ୍ୟାକ୍ଷ ଜାନୁଜଙ୍ଘ ଉପରେ ପକାଇ ବିଦାରଣ କରିଦେଉଛନ୍ତି, ଏଇଠି ହିରଣ୍ୟାକ୍ଷ ପଚାରିଲା, କାହିଁକି ଆପଣ ମୋତେ ବିଦାରଣ କରୁଛନ୍ତି?
କଣ ପଚାରିଲା?
ମୁଁ ଆପଣଙ୍କର କ'ଣ ଦୋଷ କଲି? ବ୍ରହ୍ମାଙ୍କର ବାଣୀ କ'ଣ ଅସତ୍ୟ ହେଲା? ଟିକେ ଶୁଣ ଶୁଣ।
ଆରେ କେତେ ତପ କରି ମୁହିଁ ପାଇଥିଲି ବର, ଦିବସେ ମରଣ ମୋର ନୋହିବ ସତ୍ୱର।
ନୋହିବ ସତର ଭଲା ନୋହିବ ସତର, ନୋହିବ ସତର ଭଲା ନୋହିବ ସତର।
ଆଜ୍ଞା, ହିରଣ୍ୟକଶିପୁ କହୁଛି, କହିଲା ମୁଁ କେତେ ତପସ୍ୟା କରି ବର ଲାଭ କରିଛି, ଦିବସରେ ମୋର ମରଣ ହବନି। ଆରେ ଦିବସେ ମରଣ ମୋର କେବେ ଯେ ନୋହିବ ସେ ପୁଣି କେବେ
ନୋହିବ।
ରାତ୍ରରେ ମତେ ପୁଣି କିଏ ସେ ମାରିବ? ରାତ୍ର
କିଏ ସେ ମାରିବ ଭଲା, କିଏ ସେ ମାରିବ? କିଏ ସେ ମାରିବ ଭଲା, କିଏ ସେ ମାରିବ?
ମୋର ଦିବସରେ ମରଣ ହବନି, ରାତିରେ ବା ମତେ କାହିଁ କିଏ ମାରିବ? ସେତିକି ଆଉ ବର ମାଗିଛି ନା। ଆରେ କୌଣସି ଯେ ଅସ୍ତ୍ର ଶସ୍ତ୍ର ଭେଦ ନ କରିବ।
ଭେଦନ କରିବ ଭଲା, ଭେଦନ କରିବ।
ଚକ୍ରଧାରୀଙ୍କର ଚକ୍ର ହାର ମାନିଯିବ।
ହାର ମାନି ଯିବରେ ଭଲା, ହାର ମାନି ଯିବ।
ଆଜ୍ଞା, ହିରଣ୍ୟକଶିପୁ କହୁଛି, କହିଲା କୌଣସି ଅସ୍ତ୍ର ଭେଦ କରିବନି, ଚକ୍ରଧାରୀଙ୍କର ଚକ୍ର ମୋ ନିକଟକୁ ଆସେ ନା, ନତମସ୍ତକ ହୋଇ ଫେରିଯିବ। ଆଉ ମାଗିଛି ନା। ଆରେ ଜଳରେ ନ ବୁଡ଼ିବି, ଅନଳେ ନ ପୋଡ଼ି ସେ ମୁହିଁ, ଅନଳେ ନ ପୋଡ଼ି, ପବନରେ ନ ଉଡ଼ିବି, ହେତୁ ଥାଅ କରିଏ।
ହେତୁ ଥାଅ କରି ଭଲା, ହେତୁ ଥାଅ କରି, ହେତୁ ଥାଅ କରି ଭଲା, ହେତୁ ଥାଅ କରି।
ଆଜ୍ଞା, ହିରଣ୍ୟକଶିପୁ କହୁଛି, ଜଳରେ ବୁଡ଼ିବିନି, ଅନଳରେ ପଡ଼ିବିନି, ପବନରେ ଉଡ଼ିବିନି, ଦିନରେ ମରିବିନି, ରାତିରେ ମରିବିନି, ସ୍ୱର୍ଗରେ ମରିବିନି, ମର୍ତ୍ତ୍ୟରେ ମରିବିନି, କୌଣସି ଅସ୍ତ୍ର ଭେଦ କରିବନି। ଏତେ ବର ଥାଉ ଥାଉ ମୋତେ ତମେ ସାମାନ୍ୟ ହୋଇ ମାରିଦେଉଛ। ଆଜ୍ଞା, ଯେତେବେଳେ ବରତକ ଲାଭ କରିସାରିଲା, ତାର ଟିକେ ମନେ ପଡ଼ିଗଲା। କ'ଣ ମନେ ପଡ଼ିଲା? ଆରେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଦେବତା
ହୋଇଲେ ମରଇ, ଦେବତା ହୋଇଲେ ମରଇ।
ଆଜ୍ଞା, ସଂସାରରେ ଜନ୍ମ ହେଲେ ମୃତ୍ୟୁ ଅଛି, ଦେବତା ମଧ୍ୟ ଦେହ ଛାଡ଼ୁଛନ୍ତି। ଏଇ କଥା ମନେ ମନେ ଭାବି କହିଲା, ବ୍ରହ୍ମଦେବ, ଆପଣ ମୋତେ ଠକିଦେଲ, ଠକିଦେଲ, ଠକିଦେଲ। ଆରେ କ'ଣ ତୋତେ ଠକିଦେଲି? ଏ ସଂସାର ବେଳେ ଜନ୍ମ ହେଲେ ମୃତ୍ୟୁ ଅଛି।
ସତ୍ୟ।
ହଁ।
ମୃତ୍ୟୁ ବି ସତ୍ୟ।
ତାହେଲେ ତମେ ତ କାହିଁ ମରିବା କଥାଟା କହିଲନି? ଆଜ୍ଞା, ବ୍ରହ୍ମଦେବ କହିଲେ, ନୂଆ ରୂପ ଯୋଉଦିନ ଦେଖିବୁ ସେଇଦିନ ମରିବୁ। ଆଉ
ସେଇଦିନ ମାରିବୁ ନୂଆ ରୂପ।
ତାହେଲେ ମୁଁ କୋଉ ରୂପ ନ ଦେଖିଛି, ଯଦି ନୂଆ ରୂପ ଦେଖିବି ସେଇଦିନ ମରିବି। ହଁ, ତାହେଲେ କୋଉ ଦିନ ମରିବି? ଆରେ ଫୁଲ ସନ୍ଧ୍ୟା ବେଳ ପୁଣି ହୋଇଥିବ ତହିଁ।
ହୋଇଥିବ ତହିଁ ଭଲା, ହୋଇଥିବ ତହିଁ।
ହେ ହିରଣ୍ୟାକ୍ଷ, ସେହି ସମୟରେ ତୋର ମୃତ୍ୟୁ ହେବ ତହିଁ।
ମୃତ୍ୟୁ ହେବ ତହିଁ ଭଲା, ମୃତ୍ୟୁ ହେବ ତହିଁ।
ହେ ହିରଣ୍ୟକଶିପୁ, ଫୁଲ ସନ୍ଧ୍ୟା ବେଳ ହେଇଥିବ ରେ, ସେତିକି ବେଳେ ତୋର ମୃତ୍ୟୁ ହବ। ଆଜ୍ଞା, ଯେତେବେଳେ ଏ କଥା ଶୁଣିଲା କିଏ ସେ, ଇଏ ଯେତେବେଳେ ଏଇ କଥା ଆଜ୍ଞା ହିରଣ୍ୟକଶିପୁ କହିଛି, ସେ କ'ଣ କଲା? ବ୍ରହ୍ମଦେବଙ୍କୁ ଅପମାନ ଦଉଛି। ଆରେ ମତି ହୋଇ ଗଲା ଭ୍ରମ।
ମତି ହୋଇବ ଲାଭନ।
ବୃଦ୍ଧ କାଳେ ବୃଦ୍ଧ ବ୍ରହ୍ମା ମତି ହୋଇ ଗଲା। ନୂଆ ରୂପ ଗୋଟି ପୁଣି କେବେ ଦେଖା ହେବ ମତ
ହୋଇବ ଲାଭନ।
ଆରେ ଫୁଲ ସନ୍ଧ୍ୟା ବେଳ ପୁଣି ହୋଇଣ ଯେ ଥିବ ମତି ହୋଇବ।
ହିରଣ୍ୟକଶିପୁକୁ ଜାନୁଜଙ୍ଘ ଉପରେ ପକାଇ ଏଣ୍ଡୁ ବନ୍ଧ ଉପରେ ଛିଡ଼ା ହୋଇ ପ୍ରଭୁ ଆଜ୍ଞା ନଖରେ ବିଦାରଣ କଲେ, ତା ଅନ୍ତ ନାଡ଼ିକି ପଇତା କଲେ। ଏ କଥା ଦେଖି ଭକ୍ତ ପ୍ରହଲ୍ଲାଦ ସହ୍ୟ କରିପାରିଲେନି। କହିଲେ, ପ୍ରଭୁ ଆପଣ କ'ଣ କଲେ? ମୋ ସମ୍ମୁଖରେ ମୋ ପିତାଟାକୁ ମାରିଦେଲେ। ଆପଣ ଯେତେ ଭକ୍ତ ଡାକନ୍ତି ତା ସମ୍ମୁଖରେ ତା ପିତାକୁ ମାରିପାରନ୍ତି? ଆରେ ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ ହେ। ଏହିପରି ଆଜ୍ଞା ଭକ୍ତ ପ୍ରହ୍ଲାଦ ଭଗବାନଙ୍କୁ ସ୍ତୁତି କଲେ। ଲେଖିଲେ, ଲୋକେଶ ପିତା, ଜଗଜନ ପିତା, ବ୍ରହ୍ମାଣ୍ଡ ଦେବ ପିତା, ପଞ୍ଚପ୍ରାଣ ପିତା, ମହିଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ସୁରବାକ ପିତା, ହେ ପ୍ରଭୁ ଚନ୍ଦ୍ର ସୂର୍ଯ୍ୟ ପିତା, ହେ ବିଶେଶ୍ୱରକ ପିତା, ପିତାମହ ପିତା, ତ୍ରାହି ତମେବ ପ୍ରଭୁ ହେ। ଏହିପରି ସ୍ତୁତି କରିଛନ୍ତି ଆଜ୍ଞା, ପ୍ରଭୁ ସ୍ତମ୍ଭୀଭୂତ ହୋଇଗଲେ। ଭକ୍ତ ଆଜି କହିଲେ, କ'ଣ କହିଲେ? ପ୍ରଭୁ ଆପଣ ତ୍ରିବାର ସତ୍ୟ କରନ୍ତୁ, ମୁଁ ଆପଣଙ୍କୁ ଯାହା ମାଗିବି ଆପଣ ମୋତେ ଅଚିରରେ ଦାନ କରିଦେବେ। ଆଜ୍ଞା ଭକ୍ତ ପ୍ରହ୍ଲାଦ ମାଗିଲେ, ମୋତେ 10 ଲକ୍ଷ ଟଙ୍କା ଦବ, ମୁଁ 3 ମହଲା ବିଲ୍ଡିଂ କରିବି, ଏୟାର କଣ୍ଡିସନର ଘର କରିବି, 5ଟା ଟ୍ୟୁବ୍ ଲଗେଇବି, 5ଟା ରୋଡ ଲାଇଟ୍ ଲଗେଇବି, ତାରି ଉପରେ ବସି ସଦାବେଳେ ରଙ୍ଗିନୀ ସ୍ୱପ୍ନ ଦେଖୁଥିବି। ଆଜ୍ଞା ଇଏ ଲୋଭୀ ଭକ୍ତ ହେଲେ ମାଗନ୍ତି, ଇଏ ସତ୍ୟ ଯୁଗର ଭକ୍ତ କ'ଣ ମାଗୁଛି ଟିକେ ଶୁଣନ୍ତୁ। ହରେ ନୃସିଂହଙ୍କୁ ଚାହିଁ ପ୍ରହ୍ଲାଦ ବୋଲଇ, ପିତା ମୋର ମୁକ୍ତି ହେଉ ହେ।
ପିତା ମୋହ ମୁକ୍ତି ହେଉ ମହାପ୍ରଭୁ, ପିତା ମୋହ ମୁକ୍ତି ହେଉ ହେ।
ହେ ମହାପ୍ରଭୁ, ମୋ ପିତାକୁ ମୁକ୍ତି କରିଦିଅନ୍ତୁ। ଆରେ ଆପଣଙ୍କ ଜାନୁ ଜଙ୍ଘ ପରେ ରହି ଶ୍ରୀମୁଖକୁ ଚାହୁଁଥାଉ ହେ।
ଶ୍ରୀମୁଖକୁ ଚାହୁଁ ପ୍ରଭୁ, ଶ୍ରୀମୁଖକୁ ଚାହୁଁ ଚାହୁଁ ହେ।
ହେ ମହାପ୍ରଭୁ, ମୋ ପିତା ଆପଣଙ୍କ ଜାନୁଜଙ୍ଘ ଉପରେ ରହି ଆପଣଙ୍କର ଶ୍ରୀମୁଖକୁ ସଦା ଦର୍ଶନ କରନ୍ତୁ। ଆଉ କ'ଣ ମାଗିଲେ ନା, ପ୍ରତିମା ଲିଖନ ଚିତ୍ରପଟ ଆଦି ଆହୁରି ପାଷାଣ ରେଖ ହେ।
ଆହୁରି ପାଷାଣ ଆରେ ଭୋଲା, ଆହୁରି ପାଷାଣ ହେ।
ହେ ତୁମ୍ଭେ ଯହିଁ ଥିବ ପିତା ତହିଁ ଥିବେ, ଚାହୁଁଥିବେ ତୁମ୍ଭ ମୁଖ ହେ।
ଚାହୁଁଥିବ ତୁମ୍ଭ ମୁଖ ମହାପ୍ରଭୁ, ଚାହୁଁଥିଲେ ତୁମ୍ଭ ମୁଖ ହେ।
ହେ ମହାପ୍ରଭୁ, ସତ୍ୟ ଯୁଗର ପ୍ରତିମୂର୍ତ୍ତି ଯୋଉଠି ରହିବ ଆପଣ ସେହିପରି ମୋ ପିତାକୁ ବିଦାରଣ କରୁଥିବେ। ପ୍ରତିମାରେ ଲିଖନ ହଉ, ଚିତ୍ରପଟ ଅଙ୍କନ ହଉ, ପାଷାଣରେ ନିର୍ମିତ ହଉ, ଆପଣଙ୍କର ସତ୍ୟ ଯୁଗର ପ୍ରତିମୂର୍ତ୍ତି ଯେଉଁଠି ରହିବ ଆପଣ ସେହିପରି ମୋ ପିତାକୁ ଜାନୁଙ୍କ ଉପରେ ପକାଇ ବିଦାରଣ କରୁଥିବେ। ପିତା ମୋର ଆପଣଙ୍କ ମୁଖକୁ ଦର୍ଶନ କରି ଅମର କୀର୍ତ୍ତି ଲାଭ କରିବେ। ଆରେ ପ୍ରହ୍ଲାଦ ଲାଗିନ ଦାନବ ହିରଣ୍ୟକଶିପୁ ଅସମ୍ଭବ ପୁଣ୍ୟ ପାଇ, ଆରେ ସଦା ଦିନ ଜାନୁ ଜଙ୍ଘ ଉପରେ ରହି ଶ୍ରୀମୁଖକୁ ଅଛି ଚାହିଁ ଯେ। ଏମନ୍ତ ଯେଉଁ ନୃସିଂହ ଠାକୁର ଏ ସ୍ଥାନରେ ଉପସ୍ଥିତ ହୋଇ ଆବାଳ ବୃଦ୍ଧବନିତା ଦେଶବାସୀମାନଙ୍କର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ କାର୍ଯ୍ୟକର୍ତ୍ତା ମହୋଦୟଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲାନ ଏକବାର ହରି ହରି ବୋଲ। ପ୍ରଭୁ ନୃସିଂହ ମୂରତି,
ପ୍ରଭୁ ନୃସିଂହ
ଭକ୍ତ ପ୍ରହଲ୍ଲାଦକୁ ଯେ ଦର୍ଶନ ଦେଲଟି ପ୍ରଭୁ
ନୃସିଂହ ମୂରତି।
ଏ ଅଧମ କି ବର୍ଣ୍ଣିବ ତୁମ୍ଭ ଗୁଣ କୀର୍ତ୍ତି ପ୍ରଭୁ ନୃସିଂହ
ମୂରତି।
ଭକ୍ତ ପ୍ରହଲ୍ଲାଦକୁ ଯେ ଦର୍ଶନ ଦେଲଟି ପ୍ରଭୁ। ଏ ଶ୍ୟାମ କାଇଁ ଚମାଳିଆ, ଏହି ପରା ସେଇ ଘନ କାଳିଆ, ଶ୍ୟାମ କାଇଁ ଚମାଳିଆ, ଏହି
ପରା ସେଇ ଘନ କାଳିଆ, ଶ୍ୟାମ କାଳିଆ ମାଳିଆ।
ବସିଛି ଦେଉଳେ ଦେଖ, ବସିଛି ଦେଉଳେ ଦେଖ, ବସିଛି
ଦେଉଳେ ଦେଖ, ବସିଛି ଦେଉଳେ ଦେଖ।
ଭାଇ ସଙ୍ଗେ ସେଇ ବନମାଳିଆ, ଶ୍ୟାମ କାଇଁ
ମାଳିଆ, ସେଇ ପରା ସେଇ ଘନ କାଳିଆ, ଶ୍ୟାମ କାହିଁ ଚମାଳିଆ।
ପଣ୍ଡିତ ମଣ୍ଡଳୀ ମୋର କରିବେ ଶ୍ରବଣ,
ଶ୍ୟାମ କାହିଁ ଚମାଳିଆ।
କି ଗାଇବ କି କହିବ ସହଜେ ଅଧୀନ,
ଶ୍ୟାମ କାହିଁ ଚମାଳିଆ।
କୃଷ୍ଣ ନାମ ବିନେ ରେ ଗୋବିନ୍ଦ ନାମ ବିନେ,
ଶ୍ୟାମ କାହିଁ ଚମାଳିଆ।
ବୃଥା ଏ ମାନୁଷ୍ୟ ଜନ୍ମ ଯାଏ କତ ଦିନେ,
ଶ୍ୟାମ କାହିଁ ଚମାଳିଆ।
କୃଷ୍ଣ ଭଜିବାରେ ତୁଇ ସଂସାରେ ଅଇଲୁ,
ଶ୍ୟାମ କାହିଁ ଚମାଳିଆ।
ମୋହ ମାୟା ଜାଲେ ପଡ଼ି ବୃକ୍ଷ ସମ ହଇଲୁ,
ଶ୍ୟାମ କାହିଁ ଚମାଳିଆ।
ମୋହ ମାୟା ଜାଲ ବୃକ୍ଷ ଭାଙ୍ଗିଣ ସେ ଯାଏ,
ଶ୍ୟାମ କାହିଁ ଚମାଳିଆ।
ପିଣ୍ଡ ରୂପ ରାଣ ପୁଣି ଛାଡ଼ିଆ ପଳାଏ,
ଶ୍ୟାମ କାହିଁ ଚମାଳିଆ।
ମାଟି ଘଟ ପିଞ୍ଜରୀରେ ସୁବର୍ଣ୍ଣର ଶୁଆ,
ଶ୍ୟାମ କାହିଁ ଚମାଳିଆ।
କେତେ ଲୀଳା ଲଗାଇଛି ଭାବ ବିନୋଦିଆ,
ଶ୍ୟାମ କାହିଁ ଚମାଳିଆ।
ସୁବର୍ଣ୍ଣର ଶୁଆ ଭାଇ ଉଡ଼ି ଚାଲିଯିବ,
ଶ୍ୟାମ କାହିଁ ଚମାଳିଆ।
ମାଟି ଘଟ ଗୋଟି ପୁଣି ମାଟିରେ ମିଶିବ,
ଶ୍ୟାମ କାହିଁ ଚମାଳିଆ।
ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ,
ଶ୍ୟାମ କାହିଁ ଚମାଳିଆ।
ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ,
ଶ୍ୟାମ କାହିଁ ଚମାଳିଆ।
ଏହି ପରା ସେଇ, ଏହି ପରା ସେଇ ଘନ କାଳିଆ,
ଶ୍ୟାମ କାହିଁ ଚମାଳିଆ। ଏହି ପରା ସେଇ ଘନ କାଳିଆ, ଶ୍ୟାମ କାହିଁ ଚମାଳିଆ।
ଆଉ ଏଥିରେ ଯା ଦୋଷା ଦୋଷ ରହିଥିବ ଜାଣ, ଏ ଦୟା ବହି କ୍ଷମା ଦେବେ ହେ ବିଦୁଷ ଗଣ। ହେ ଏ ନନ୍ଦସୁତ ମନ୍ଦର ଟେକା, ଦୀନବନ୍ଧୁ ବୋଲି ରାଧା ବନ୍ଧୁ ବୋଲି ବ୍ରଜବନ୍ଧୁ ବୋଲି ପଡୁଛି ଡକା, ମନ୍ଦର ଟେକା ଦୀନ
ବନ୍ଧୁ ବୋଲି ରାଧା ବନ୍ଧୁ ବୋଲି ପଡୁଛି ଡକା, ମନ୍ଦର ଟେକା।
କାହାକୁ ମାରୁଛ କାହାକୁ ତାରୁଛ, ସେ ପ୍ରଭୁ କାହାକୁ ମାରୁଛନ୍ତି କାହାକୁ ମଧ୍ୟ ତାରୁଛନ୍ତି। ଆରେ ଉଡ଼ାଉଛ ପ୍ରଭୁ ଯଶ ପତାକା ମନ୍ଦର ଟେକା,
ଦୀନବନ୍ଧୁ ବୋଲି ପଡୁଛି ଡକା, ମନ୍ଦର ଟେକା।
ଆରେ ରାଧା ନାମେ ସେଇ ମୁରଲୀ ବଜାଇ ବରଜ ବଜାରେ କଳଙ୍କ ହଟା, ମନ୍ଦର ଟେକା।
ଦୀନବନ୍ଧୁ ପଡୁଛି ଡକା, ମନ୍ଦର ଟେକା।
ଆଜ୍ଞା, ରାଧା ନାମରେ ମୁରଲୀ ବଜାଇ ରାଧାରାଣୀକୁ ଅପବାଦିନୀ କଳଙ୍କିନୀ କରିଦେଲା ଏଇ ନନ୍ଦ ପୁଅ କଥା। ଏଇ କଥା ଗୋପୀମାନେ ସମସ୍ତେ ଶୁଣି ବିଚାର କଲେ। କ'ଣ ବିଚାର କଲେ? ଆମ୍ଭେ କୃଷ୍ଣଙ୍କୁ କୁଞ୍ଜବନକୁ ଡାକିବା, କୁଞ୍ଜବନରେ କୃଷ୍ଣଙ୍କର ନ୍ୟାୟ ବିଚାର କରିବା। ପ୍ରଭୁ କ'ଣ ସେମିତି ଆସିବେ? ପ୍ରଭୁଙ୍କ ପତ୍ର ଲେଖା ହେଲା ନା, କୃଷ୍ଣଚନ୍ଦ୍ର ମହାପ୍ରଭୁ ଜାଣିବେ ଆସନ୍ତା କାଲି ପ୍ରାତଃ ସମୟରେ ଆପଣ ଆପଣଙ୍କ ସଖାକୁ ସଙ୍ଗରେ ଘେନି କୁଞ୍ଜବନରେ ଉପସ୍ଥିତ ହେବେ। ଇତି ଆପଣଙ୍କ ରାଧାଣୀ ଗୋପାଙ୍ଗନା ମାନେ। ଆଜ୍ଞା, ଦୂତୀ ପତ୍ରଟିକୁ ନେଇ ଯାଉଛନ୍ତି।
ଆଚ୍ଛା।
ଆରେ ପତ୍ର ଗୋଟି ଦୂତୀ ଯେ ନେଇ ପ୍ରଭୁ ପାଶେ ମିଳିଲେ ଯାଇ।
ପ୍ରଭୁ ପାଶେ ମିଳିଲେ ଯାଇ, ପ୍ରଭୁ ପାଶେ ମିଳିଲେ ଯାଇ।
ଆଜ୍ଞା, ଦୂତୀ ପତ୍ରଟିକୁ ନେଇ ପ୍ରଭୁଙ୍କ ନିକଟରେ ପହଞ୍ଚି ପ୍ରଭୁଙ୍କୁ ନମସ୍କାର କରି ପତ୍ରଟି କଣ କହିଲେ?
କଣ କହିଲେ?
ଆରେ କାଲି ପ୍ରାତଃ କାଳେ କୁଞ୍ଜର ବନରେ, କାଲି
ପାତ୍ର କାଳେ କୁଞ୍ଜର ବନରେ,
କାଲି ପାତ୍ର କାଳେ କୁଞ୍ଜର ବନରେ,
କାଲି ପାତ୍ର କାଳେ କୁଞ୍ଜର ବନରେ।
ହେ ମହାପ୍ରଭୁ, ସଖାକୁ ଯେ ସଙ୍ଗେ ଘେନିଣ ଏକା ମନ୍ଦର ଟେକା।
ବନ୍ଧୁ ବୋଲି ପଡୁଛେ ଡକା ମନ୍ଦର ଟେକା।
ଇତି ଆପଣଙ୍କ ରାଧାଣୀ ଗୋପାଙ୍ଗନା ମାନେ। ଆଜ୍ଞା, ପତ୍ରଟିକୁ ଦେଇ ଦୂତୀ ଫେରି ଆସିଲେ। ପ୍ରଭୁ ପତ୍ରଟିକୁ ପାଠ କରୁଛନ୍ତି। ଏଇଠି ସୁବଳ ସଖା ଥିଲେ। ସୁବଳ କହିଲେ, ପ୍ରଭୁ, ମୁଁ ସବୁ କଥା ଶୁଣିଛି। ଆସନ୍ତାକାଲି ଆପଣଙ୍କ ସଙ୍ଗରେ ମୁଁ ସେଇ କୁଞ୍ଜବନକୁ ଯିବି। ଆପଣଙ୍କ ନାଁରେ କି କି ଅଭିଯୋଗ ଅଛି, ସେ ତାର ଜବାବ ମୁଁ ସବୁ ଦେବି। ଆୟ ଗୋବତ୍ସା ସାଇତି ଶ୍ୟାମ ନିତ୍ୟ କର୍ମ ସାରି ଷଡ଼ ରସରେ ଭୋଜନ କଲେ ବଇଁ ସିଧାରି।
ଷଡ଼ ରସରେ ଭୋଜନ କଲେ ବଇ ସିଧାରି, ଷଡ଼ ରସରେ ଭୋଜନ କଲେ ବଇ ସିଧାରି।
ପ୍ରଭୁ ଗୋବତ୍ସା କାର୍ଯ୍ୟଟିକୁ ସମାପନ କରି ନିତ୍ୟ କର୍ମ ସାରି ଷଡ଼ରସରେ ଭୋଜନ କଲେ। ଲେଖିଲେ, ମଧୁର ଆମ୍ବ କଶ୍ୟାପି ତିକ୍ତ ରାଗ ଲବଣଙ୍କଂ ଅମୃତ ସାମଗ୍ରୀ ଯୁକ୍ତ ଇଏ ଷଡ଼ରସ ବ୍ୟଞ୍ଜନ। ପ୍ରଭୁ ଭୋଜନ ସାରି କରିଛନ୍ତି କ'ଣ? ଆରେ ଗଜଦନ୍ତ ପଲଙ୍କରେ କରିଲେ ଶୟନ।
କରିଲେ ଶୟନ ଭଲା, କରିଲେ ଶୟନ।
ନିଦ୍ରା ନ ଆସଇ କେବେ ବେନି ଯେ ନୟନ।
ବେନି ଯେ ନୟନ ପ୍ରଭୁ, ବେନି ଯେ ନୟନ।
ପ୍ରଭୁ ଆଜ୍ଞା ଗଜଦନ୍ତ ପଲଙ୍କରେ ଶୟନ କରିଛନ୍ତି, ପ୍ରଭୁଙ୍କୁ ନିଦ ଆସୁନି। କାହିଁକି? ଆସନ୍ତାକାଲି ମୁଁ ସେଇ କୁଞ୍ଜବନକୁ ଯିବି ନା, ମୋ ନାଁରେ କି କି ନ୍ୟାୟ ଅଛି, କି ଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିବ, ଏଇ କଥା ପ୍ରଭୁ ଆଜ୍ଞା ଭାବୁଛନ୍ତି। ଏଇଠି ରାତିଟା ପାହିଗଲା। ଆରେ ରାତି ପାହିଗଲା, ପୂର୍ବର ଆକାଶେ ଉଦୟ ଯେ ହେଲେ ଭାନୁ ହେ।
ଉଦୟ ଦେଲେ ଭାନୁ ଆରେ ଭଲା, ଉଦୟ ଦେଲେ ସେ ଭାନୁ ହେ।
କୁଳବଧୂ ମାନେ ସେଜ ତ୍ୟାଗ କଲେ, ଶୁଭିଲାଣି ପକ୍ଷୀ ସ୍ୱନ ହେ।
ଶୁଭିଲାଣି ସଖୀ ସୋନ ଆରେ ଭୋଲା, ଶୁଭିଲାଣି ପକ୍ଷୀ ସୋନ ହେ।
ଆଜ୍ଞା, ରାତି ପାହିଯିବାରୁ ପୂର୍ବ ଆକାଶରେ ଭାନୁ ଯେ କି ସୂର୍ଯ୍ୟ ଉଦୟ ହେବାକୁ ଲାଗିଲେ।
ଲାଗିଲେ।
କୂଳବଧୂମାନେ ସେଜ ତ୍ୟାଗ କଲେ। ପକ୍ଷୀମାନଙ୍କର କୋଳାହଳ ଶୁଭିଲା, ପକ୍ଷୀମାନଙ୍କର ଶବ୍ଦ ଶୁଭିଲା। ଏ ମୁଖ ଧୌତ କରି ଦନ୍ତ ଧାପନ କରି ତକ୍ଷଣ ଏ ସଖା ସଙ୍ଗେ ଗୋପ ଦାଣ୍ଡେ ଖେଳନ୍ତି ପେଣ୍ଡୁ ଧରିଣ ଯେ। ଆଜ୍ଞା, ସଖାମାନଙ୍କ ସଙ୍ଗରେ ପ୍ରଭୁ ଗୋପଦଣ୍ଡେ ପେଣ୍ଡୁ ଖେଳୁଛନ୍ତି। ପ୍ରଭୁଙ୍କର ସେଇ କୁଞ୍ଜବନ କଥାଟି ମନେ ପଡ଼ିଗଲା। ପ୍ରଭୁ କରିଲେ ଗମନ।
ପ୍ରଭୁ କରିଲେ ଗମନ।
ସୁବଳକୁ ସଙ୍ଗେ ନେଇ ସେ ବଂଶୀ ବଦନ
କରିଲେ ଗମନ।
କୁଞ୍ଜବନରେ ଯେ ଯାଇ ମିଳିଲେ ତକ୍ଷଣ
କରିଲେ ଗମନ।
ପ୍ରଭୁ ଆଜ୍ଞା କୁଞ୍ଜବନରେ ପହଞ୍ଚି କ'ଣ ଦେଖିଲେ? ମାଳତୀ ଲତାରେ ଯୋଡ଼ିଏ କୁଞ୍ଜ ତିଆରି ହୋଇଛି। ଗୋଟେ ପଟେ ରାଧାରାଣୀ ଛିଡ଼ା ହୋଇଛନ୍ତି, ଗୋଟେ ପଟେ କୃଷ୍ଣଚନ୍ଦ୍ର ଛିଡ଼ା ହେଲେ। ଆଜ୍ଞା, ବିଚାରପତି ବିଶିଖା ଅଛନ୍ତି। ଏଇଠି ସୁବଳ ସଖା ପଚାରିଲେ, କାହିଁକି ପ୍ରଭୁଙ୍କୁ ଏ କୁଞ୍ଜବନକୁ ଡାକିଲ? ପ୍ରଭୁଙ୍କ ନାଁରେ କି କି ଅଭିଯୋଗ ଅଛି କୁହ। ଆଜ୍ଞା, ଏଇଠି ସୁବଳ ସଖା କହିଲେ, ଆଜ୍ଞା ଲଳିତା ସଖୀ କହିଲେ, ଆରେ କ୍ଷୀର ପାନେ ପୁତନା ମାରି, ସେ ପୁତନା ମାରି ବକାସୁର ପାଟିକି ଚିରି,
ବକାସୁର ପାଟିକି ଚିରି, ବକାସୁର ପାଟିକି ଚିରି।
କ୍ଷୀର ଖାଉ ଖାଉ ପୁତନାକୁ ବିନାଶ କଲା। ବଗ ଭଳିଆ ଯାହାର ପାଟି ତାକୁ ଦୁଇ ଫାଳ କରି ଚିରିଦେଲା। ଆଉ କ'ଣ କଲା? ଆରେ କମଳ ତୋଳିକି ଦଳିଲା କାଳିକି,
କମଳ ତୋଳିକି ଦଳିଲା କାଳିକି,
କମଳ ତୋଳିକି ଦଳିଲା କାଳିକି,
କମଳ ତୋଳିକି ଦଳିଲା କାଳିକି,
ବଳେ ବିନାଶିଲା ଷଣ୍ଢା ସକଟା ମନ୍ଦର ଟେକା।
ଦୀନବନ୍ଧୁ ବୋଲି ପଡୁଛି ଦେଖା ମନ୍ଦର ଟେକା।
କୃଷ୍ଣ ଆଜ୍ଞା ଷଣ୍ଢାକୁ ମାଇଲେ, ବକାକୁ ମାଇଲେ, କ୍ଷୀର ଖାଉ ଖାଉ ପୁତନାକୁ ବିନାଶ କଲେ। ଏଇ ପୁତନାକୁ ମାରିବା ଯେ ପ୍ରଭୁ ଏଥିରେ ଦୋଷୀ ହେଲେ, ପ୍ରଭୁଙ୍କର ନ୍ୟାୟ ବିଚାର କରାଯିବ। ଏ କଥା ଶୁଣି ସୁବଳ ସଖା କହିଲେ, କୃଷ୍ଣ ଯେତେବେଳେ ପୁତନା କ୍ଷୀର ପାନ କଲେ, କୃଷ୍ଣଙ୍କୁ କେତେ ବର୍ଷ, କେତେ ମାସ, କେତେ ଦିନ ହେଇଥିଲା? ଆଜ୍ଞା ଲଳିତା ସଖୀ କହିଲେ 7 ଦିନ ହେଇଥିଲା। ଆରେ 7 ଦିନର ପିଲା କ୍ଷୀର ଖାଇବା ଜାଣିନି, ଠିକ ସେ ଶୋଇବା ଜାଣିନି, ପରଲୋଟା ଜାଣିନି, ସେପରି ପୁତନାକୁ ମାରିଦେଲା। ଆଜ୍ଞା ଏ କଥା ଶୁଣି ବିଚାରପତି ମୀମାଂସା ଦେଲେ, କହିଲେ ଏଥିରେ କୃଷ୍ଣଙ୍କର ଦୋଷ ନାହିଁ। ଆଉ କ'ଣ ଅଭିଯୋଗ ଅଛି କୁହ। ଆରେ ଗୋପୀଙ୍କର ବସନ ନେଲା, କଦମ୍ବ ଡାଳରେ ବାନ୍ଧିଲା, ଗୋପୀଙ୍କର ବସନ ନେଲା, କଦମ୍ବ ଡାଳରେ ବାନ୍ଧିଲା। ଆଜ୍ଞା ଯମୁନା ଘାଟରେ ବ୍ରଜାଙ୍ଗନା ମାନେ ଗୋପାମାନେ ସ୍ନାନ କରୁଥିଲେ, ତାଙ୍କ ପାଲଟା ବସନ ସବୁ ନେଇ ଆଜ୍ଞା କଦମ୍ବ ଡାଳରେ ବାନ୍ଧିଲା। ମାଗିବାରୁ ଦବା କଥା ଦୂରେ ଥାଉ, ଭଲରେ ବୋଧେ କଥା କହିଲାନି। କ'ଣ କହିଲା? ଆରେ ମୁରଲୀ ବଜାଇ ଡାକିଲା ଗୋସାଇ,
ମୁରଲୀ ବଜାଇ ଡାକିଲା ଗୋସାଇ,
ମୁରଲୀ ବଜାଇ ଡାକିଲା ଗୋସାଇ,
ମୁରଲୀ ବଜାଇ ଡାକିଲା ଗୋସାଇ,
ଗୋପୀଙ୍କି ନ କଲା କି ହଟ ହଟା
ମନ୍ଦର ଟେକା, ଦୀନବନ୍ଧୁ ବୋଲି ପଡୁଛି ଡକା ମନ୍ଦର ଟେକା।
ପ୍ରଭୁ ଆଜ୍ଞା ଟିକେ ମାୟା କଲେ। ଆରେ ମାୟା ଧର ତହିଁ ମାୟା ଯେ କଲେ,
ମାୟା ଧର ତହିଁ ମାୟା କଲେ,
କଦମ ଡାଳରେ ଦେଇ ବାନ୍ଧିଲେ ମାୟା
ଧର ତହିଁ ମାୟା କଲେ।
ଆରେ ଗୋପୀମାନଙ୍କର ଗର୍ବ ଗଞ୍ଜିଲେ ମାୟା
ମାନଙ୍କର